ଘର ଭିତରେ ବସିଥିଲେ, ଏପଟୁ ଯାଇ ଚଢ଼ିଲା ବୁଲଡୋଜର। ଦୌଡ଼ି ଗଲେ ମହିଳା ଛାତ ଉପରକୁ ଆଉ ସେମିତି ଛିଡ଼ା ହେଲେ। କହିଲେ, ତୁମେ ବୁଲଡୋଜର ଚଲାଅ, ମୁଁ ଏଠାରୁ ଘୁଞ୍ଚିବି ନାହିଁ। ପରିବାର ଅଛନ୍ତି ଏଇ ଘର ଭିତରେ, କିନ୍ତୁ ଏପଟେ ପୋଲିସମାନେ ସବୁ ଛିଡ଼ା ହୋଇଛନ୍ତି ଆଉ ଚଢ଼ୁଛି ବୁଲଡୋଜର। ହଁ ଆଜ୍ଞା, ଛାତକୁ କିଭଳି ବୁଲଡୋଜର ଭାଙ୍ଗୁଛି ଆଉ ମହିଳା ଜଣକ କିଭଳି ଛିଡ଼ା ହୋଇଛନ୍ତି ଦେଖନ୍ତୁ। ତେବେ କାଳେ ଏଥିରେ ଗୁରୁତର ହୋଇଯିବେ ମହିଳା, ସେଥିପାଇଁ ଏପଟୁ ଜଣେ ମହିଳା ପୋଲିସ ଅଫିସର ଦୌଡ଼ି ଯାଉଛନ୍ତି ସେହି ମହିଳାଙ୍କୁ ଆଣିବା ପାଇଁ। ତେବେ ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଗାଁ ଲୋକେ ମଧ୍ୟ ସାମ୍ନାକୁ ଆସିଗଲେ, କହିଲେ ତୁମେ ଏଇ ଘରକୁ ଭାଙ୍ଗି ପାରିବନି। ତେବେ ପ୍ରକୃତରେ ଏଇ ଘଟଣା କ'ଣ, କାହିଁକି ଏମିତି ସବୁ ଦେଖିବାକୁ ମିଳିଛି? ତେବେ ଦେଖନ୍ତୁ, ଏଇ ଘର ଭାଙ୍ଗିବା ଆଗରୁ ମଧ୍ୟ ସେଇ ଘରର ଥିବା ଚଉରାକୁ ମଧ୍ୟ ଏଭଳି ଭଙ୍ଗାଯାଇଛି, ଆଉ ତାପରେ ଘରର ପିଣ୍ଡାକୁ ଭଙ୍ଗାଗଲା, ଆଉ ତାପରେ ଛାତକୁ ଭାଙ୍ଗିଲା ବେଳକୁ ଏଭଳି ମହିଳା ଛିଡ଼ା ହୋଇପଡ଼ିଥିଲେ। ହଁ ଆଜ୍ଞା, ୟୁପି ଷ୍ଟାଇଲରେ ବୁଲଡୋଜର ଚଢୁଛି ଓଡ଼ିଶାରେ। ଦୀର୍ଘ ଦିନ ଧରି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅନ୍ତର୍ଗତ ତାଳପଦା ପଞ୍ଚାୟତ ବୈକୁଣ୍ଠ ସାହିରେ ରାସ୍ତା ବନ୍ଦ କରି ଏକ ଜବରଦଖଲ ଘର ବନିଥିଲା। ଆମ୍ବୁଲାନ୍ସଠୁ ଆରମ୍ଭ କରି ଅତି ଆବଶ୍ୟକ ଗାଡ଼ି ମଧ୍ୟ ପହଞ୍ଚିବାରେ ଅସୁବିଧା ହେଉଥିଲା, ଆଉ ସେଥିପାଇଁ ବୁଲଡୋଜର ପହଞ୍ଚିଥିଲା। ପରିବାର ଲୋକେ ସେତେବେଳେ ଘର ଭିତରେ ଥିଲେ, କିନ୍ତୁ ଆଉ ସମୟ ବିଳମ୍ବ ନ କରି ବୁଲଡୋଜର ସିଧା ଭାଙ୍ଗିବାରେ ଲାଗିଥିଲା, ଆଉ ତାପରେ ପରିବାର ପକ୍ଷରୁ ଏଭଳି ଅବରୋଧ କରାଯାଇଥିଲା। ସୂଚନା ଅନୁଯାୟୀ ଚନ୍ଦ୍ରଶେଖର ବେହେରା ରାସ୍ତାକୁ ବେଆଇନ ଭାବେ ଜବରଦଖଲ କରି ସେଠାରେ କିଛି ବର୍ଷ ହେବ ଘର ବନାଇ ରହୁଥିଲେ। ହାରାହାରି 400 ସ୍କୋୟାର ଫୁଟ ଜବରଦଖଲ କରିଥିବାରୁ ସେଠାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ଶ୍ରୀକାନ୍ତ ଦଳାଇ ନାମକ ଜଣେ ବ୍ୟକ୍ତି କେସ୍ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ଆଦେଶ କ୍ରମେ ଆଜି ତିହିଡ଼ି ତହସିଲଦାର ଶ୍ରୀଯୁକ୍ତ ଜୟଦ୍ରଥ ଆଚାର୍ଯ୍ୟ ଏବଂ ତିହିଡ଼ି ଆଇଆଇସି ଶ୍ରୀଯୁକ୍ତ ପ୍ରସନ୍ନ ନାୟକଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିବାକୁ ଏଭଳି ପ୍ରୟାସ କରାଯାଇଥିଲା। ତେବେ ଚନ୍ଦ୍ରଶେଖର ବେହେରା ଏବଂ ତାଙ୍କ ପରିବାର ବର୍ଗ ଏଥିରେ ସହମତି ନଥିଲେ, ତେଣୁ ତହସିଲଦାରଙ୍କୁ ଆଉ କିଛି ଦିନର ସମୟ ମାଗିଥିଲେ।
ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆଉ 15 ଦିନ ମୋତେ ଟାଇମ୍ ଦିଅନ୍ତୁ। 15 ଦିନ ଭିତରେ ମୁଁ ମୋ ସ୍ୱ ଇଚ୍ଛାରେ ମୋ ଘର ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛି।
ତେବେ ତହସିଲଦାର ପରିବାର ବର୍ଗଙ୍କର ଲିଖିତ ବୟାନ ପରେ 15 ଦିନ ପାଇଁ ଏହାକୁ ଘୁଞ୍ଚାଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।